ନମସ୍କାର, କେ ନ୍ୟୁଜ୍ର ଲାଇଭ୍ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆଜି ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର ନିହାତି ଭାବରେ କରିବି। ତା ପୂର୍ବରୁ ମୁଁ ନିହାତି ଆପଣମାନଙ୍କୁ କହିବି କି ଯେହେତୁ ବର୍ତ୍ତମାନ ନୂଆ ବର୍ଷ ଆସୁଛି ଏବଂ ପୁରୁଣା ବର୍ଷକୁ ଆମେ ସମସ୍ତେ ବିଦାୟ ଦେବା ପାଇଁ ଅନେଇ ରହିଛେ ବା ଏକଦମ ପ୍ରସ୍ତୁତ ମଧ୍ୟ ରହିସାରିଲେଣି, ତ ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଏକ୍ସପିରିଏନ୍ସ ସେୟାର କରିବା ନିହାତି ଜରୁରୀ ଭାବିଲି। ଦେଖନ୍ତୁ, ସମସ୍ତଙ୍କ ପାଖରେ ପୁରୁଣା ସାଇକେଲ ଥାଏ ଏବଂ ତାପରେ ଆପଣମାନେ ନୂଆ ଗାଡ଼ି କିଣନ୍ତି। ସେଇ ସାଇକେଲ ହୁଏତ ଆପଣ କେତେବେଳେ ଗରିବମାନଙ୍କୁ ଦେଇଦିଅନ୍ତି ବା ଆଉ କେଉଁ କେଉଁ ସମୟରେ ଆପଣମାନେ ସେଇ ସାଇକେଲକୁ ଘରେ ରଖିଥାନ୍ତି, ଯେଉଁମାନେ ବି ଆସନ୍ତି ତାଙ୍କୁ ଚଲାଇବା ପାଇଁ ଦିଅନ୍ତି। ତ ସେମିତି କିଛି ଏକ୍ସପିରିଏନ୍ସ ମୁଁ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ମୁଁ ଯେଉଁଠି ରହୁଥିଲି ସେଇ ସ୍ଥାନରେ ମୋର ଯେଉଁ ପୁରୁଣା ସାଇକେଲଟି ଥିଲା, କାହାକୁ ବିକ୍ରି ତ ମୁଁ କରିନଥିଲି, ସେଇ ସାଇକେଲଟି ମୁଁ ମୋ ପାଖରେ ରଖିଥିଲି ଏବଂ ଜଣେ ପଡ଼ୋଶୀ ଥିଲେ ମୋର, ସେ ତାଙ୍କୁ ରତି ଭାଇ ଆମେ ଡାକୁ। ରତି ଭାଇ ଆସନ୍ତି ଏବଂ ପ୍ରତିଦିନ ସାଇକେଲ ନେଇକି ଯାଆନ୍ତି। ସାଇକେଲ ନେଇକି ଯିବା ସମୟରେ କୁହନ୍ତି ଯେ ମା, ତମେ ଭଲ କାମଟିଏ କରୁଛ, ମୋତେ ସାଇକେଲ ଦେଉଛ, ଆଉ ନିହାତି ଭାବରେ ୟାର ରେଜଲ୍ଟ ଭଲ ହେବ। ତ ମୁଁ ପ୍ରଥମେ ପ୍ରଥମେ ଭାବିଲି ଯେ ଫର୍ମାଲିଟି ପାଇଁ ଭାଇ କହୁଛନ୍ତି, ଠିକ୍ ଅଛି, ମୁଁ କିଛି କୁହେନି, ତାଙ୍କୁ ସାଇକେଲଟି ଦେଇଦିଏ। ପରବର୍ତ୍ତୀ ସମୟରେ ଠିକ୍ ସେୟା, ତା ପରଦିନ ବି ଠିକ୍ ସେୟା, ମୁଁ ଅଫିସ୍ ବାହାରିଥିବି ଗାଡ଼ି ନେଇକି ଆସିବା ପାଇଁ, ତ ସେ ସାଇକେଲ ଚାବି ମାଗନ୍ତି। ତ ତାପରେ ମୁଁ କ'ଣ କଲି ନା, ସେ ସାଇକେଲର ଚାବିଟା ହିଁ ପୁରା ସମ୍ପୂର୍ଣ୍ଣ ତାଙ୍କୁ ଦେଇଦେଲି ରତି ଭାଇଙ୍କୁ କି ରତି ଭାଇ, ଆପଣ ଏ ସାଇକେଲଟି ଚଲାନ୍ତୁ ସବୁବେଳେ। ସେ ସବୁବେଳେ କୁହନ୍ତି ନାଇଁ, ଆପଣଙ୍କ ଘରେ ଥାଉ, ମୋ ଘରେ ଜାଗା ବି ନାହିଁ ନେବା ପାଇଁ ସାଇକେଲ। ତ ତାପରେ ପୁଣି ପରବର୍ତ୍ତୀ ଦିନ ଆସନ୍ତି, ପୁଣି ଥରେ ସାଇକେଲ ନେଇକି ଯାଆନ୍ତି। ତାପରେ ଧୀରେ ଧୀରେ ମୁଁ ଯେଉଁ ଗାଡ଼ି କିଣିଥିଲି, ଏମିତି ବର୍ଷେ 2 ବର୍ଷ ଚାଲିଲା, ସେ ପ୍ରତିଦିନ ଆସନ୍ତି, ସାଇକେଲ ନେଇକି ଯାଆନ୍ତି। ସେ ସାଇକେଲଟା ତାଙ୍କ ନାଁରେ ହିଁ ସେବେଠାରୁ ହେଇଯାଇଥିଲା। ତାପରେ ମୁଁ ଏକ ଗାଡ଼ି ଯେଉଁ କିଣିଥିଲି, ସେଇ ଗାଡ଼ିର ଅପର ଭର୍ସନ୍ ଆଉ ଗୋଟେ ଗାଡ଼ି ମୁଁ କିଣିଲି। ତ ସେଇ ଗାଡ଼ିଟା ବି ମୁଁ ଘରେ ରଖିଦେଲି। ଯେତେବେଳେ ମୋର କେହି ସାନ ଭାଇ ଭଉଣୀ ସେ ସମୟରେ ରହୁନଥିଲେ ମୋ ପାଖରେ ଘରେ, ତ ସାଙ୍ଗମାନେ ବା କେହି ବି ଆସିଲେ ସେ ଗାଡ଼ି ବି ନିଅନ୍ତି। ଯେଉଁମାନେ ମୋର କଲିଗ୍ ବି କେବେ କେବେ ମୋତେ ଗାଡ଼ି ଯାହାର ଦରକାର ପଡ଼େ, ମୁଁ ସେମାନଙ୍କୁ ଗାଡ଼ି ଦେଇଦିଏ ସମୟ ସମୟରେ। ତ ରତି ଭାଇଙ୍କର ଇଚ୍ଛା ହେଲା ଗାଡ଼ି ଚଲାଇବା ପାଇଁ, ସେ ସାଇକେଲଟିକୁ ଘରେ ଥୋଇଦେଲେ। ତାପରେ ସେ କହିଲେ ଯେ ମୁଁ ଗାଡ଼ି ଚଲାଇବା ଶିଖି ଯାଇଛି, ଆଉ ମୋତେ ଟିକେ ଆପଣଙ୍କ ଗାଡ଼ି ଦିଅନ୍ତୁ। ମୁଁ ଟିକେ ମୋତେ ଯାହା ବି ହେଲେ ମଣିଷ ମନ ଭିତରେ ଗୋଟେ ଶଙ୍କା ଆସିଲା, ଆରେ ସାଇକେଲଟା ନେଲା ଭଳିଆ ଗାଡ଼ିଟା ବି ପୁରା ବୋଧହୁଏ ସେ ନେବା ଚକ୍କରରେ ଅଛନ୍ତି। କାହିଁକିନା ଏମିତି ବହୁତ ଲୋକ ଆପଣ ଆଖପାଖରେ ଦେଖିବେ ଯେଉଁମାନେ ଥରେ ଅଭ୍ୟାସରେ ପଡ଼ିଯାଆନ୍ତି, ଆପଣ ଦେଉଛନ୍ତି ତ ସେମାନେ ସବୁବେଳେ ଅଭ୍ୟାସରେ ପଡ଼ିଯାଆନ୍ତି। ସେ ଯାହା ବି ହଉ, ରତି ଭାଇ ପୁଣି ଥରେ ଆସିଲେ ଏବଂ ଗାଡ଼ି ମୋଠୁ ନେଇକି ଗଲେ। ଗୋଟେ ଦିନ ଗାଡ଼ି ନେଇଗଲେ, ଦ୍ୱିତୀୟ ଦିନ ଗାଡ଼ି ନେଇକି ଗଲେ। ଯାହା ବି ହେଲେ ମୁଁ ମଣିଷ, ସାଇକେଲ ଚାବି ସମ୍ପୂର୍ଣ୍ଣ ତାଙ୍କୁ ଦେଇ ଦେଇଥିଲି, କିନ୍ତୁ ଗାଡ଼ି ଚାବି ମୁଁ ଏଇଥିପାଇଁ ଦେଇପାରୁନଥିଲି କାହିଁକିନା ଗାଡ଼ିରେ ତେଲ ମୁଁ ପକାଉଥିଲି ଏବଂ ରତି ଭାଇ ଗାଡ଼ି ଚଲାଉଥିଲେ। ଏଇଠି ମୁଁ ଆପଣଙ୍କୁ କହି ରଖିବି, ରତି ଭାଇ ଯେଉଁ ମୁଁ କହୁଛି ସେ ଭାଇଙ୍କର ନାଁ ଅଲଗା ଥିଲା, ମୁଁ ନେବା ପାଇଁ ଚାହୁଁନାହିଁ ସେ ଭାଇଙ୍କର ନାଁ। ରତି ଭାଇ ପୁଣି ଥରେ ସେଇ ଗାଡ଼ି ନେଇକି ଯାଆନ୍ତି। ପ୍ରତିଦିନ ଏମିତି ଚାଲିଲା, ପାଖାପାଖି 6 ମାସ ଏମିତି ଚାଲିଲା। ଗାଡ଼ି ନେଇକି ରତି ଭାଇ ଗଲେ, ମୁଁ ମୋର ନୂଆ ଗାଡ଼ି ନେଇକି ଅଫିସ୍ ଯାଏ। ଅଚାନକ ଗୋଟେ ଦିନ ମୋ ଭାଇ ଯେହେତୁ ଥିଲେ ଆର୍ମିରେ, ତ ହଠାତ୍ ଗୋଟେ ଦିନ ଆସିକି ଘରେ ପହଞ୍ଚିଲେ। ସେତେବେଳେ ଆମେ ସମସ୍ତେ ବହୁତ ବ୍ୟସ୍ତ ହୋଇଯାଇଥିଲୁ, କାହିଁକିନା ଆର୍ମିରେ ଗୋଟେ ବୋଲି ଭାଇ ଅଛନ୍ତି, ସମସ୍ତେ ବହୁତ ବ୍ୟସ୍ତ ଥାଆନ୍ତି। ଆମେ ଜଏଣ୍ଟ ପରିବାରରେ ସମସ୍ତେ ରହୁଥିଲୁ, ଗୋଟିଏ ବୋଲି ପୁଅ ସେଇ ଜଏଣ୍ଟ ପରିବାରରେ, ଆମ ଘରେ ସମସ୍ତେ ହେଉଛନ୍ତି ଝିଅ। ତ ଯେତେବେଳେ ଭାଇ ଆସିକି ହଠାତ୍ ପହଞ୍ଚିଲେ ଆଉ ଆମେ ତାଙ୍କୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ତାଙ୍କର ହାତ ବନ୍ଧା ହେଇଛି, ପ୍ଲାଷ୍ଟର ହେଇଛି, ଗୋଟେ ଗୋଡ଼ ନାହିଁ। ତ ଆପଣ ଚିନ୍ତା କରନ୍ତୁ, ଘର ଭିତରେ ଗୋଟେ ଗୋଟେ ବୋଲି ପୁଅ ଯାହାକୁ ଆର୍ମିରେ ଛଡ଼ା ଯାଇଥିଲା, ତାଙ୍କର ଅବସ୍ଥା ଏମିତି ଦେଖିକି ଖୋଜ ଖବର ବି ଆମେ ପାଇନଥିଲୁ ଯେ ଏମିତି କେତେବେଳେ ହେଇ ବି ଗଲା ଆମେ ଜାଣିପାରିନୁ। ତ ସେ କହିଲେ ଯେ ନାଇଁ, ଆମେ ଗୋଟେ କାମରେ ଯାଇଥିଲୁ ଏବଂ ସେଇଠି ଲ୍ୟାଣ୍ଡମାଇନ୍ ଖଞ୍ଜା ହେଇଥିଲା, ମୁଁ ଗୋଟେ ଗୋଡ଼, ମୋର ବାଁ ଗୋଡ଼ଟା ଲ୍ୟାଣ୍ଡମାଇନ୍ ଉପରେ ପଡ଼ିଯାଇଥିଲା, ତ ଉଡ଼ି ଯାଇଥିଲା। ଚିନ୍ତା କରନ୍ତୁ ନାହିଁ, ମୁଁ ଆର୍ମିରେ ଅଛି, ମୁଁ ସେତିକି ଷ୍ଟ୍ରଙ୍ଗ, ବିଶେଷ କିଛି ହେଇନି। ଆମେ ସେତେବେଳେ ଆହୁରି ଭାଙ୍ଗି ପଡ଼ିଲୁ, ଆରେ ବା, ଗୋଟେ ଗୋଡ଼ ନାହିଁ, ହାତ ବନ୍ଧା ହେଇଛି, ତଥାପି ବି ସେ କହୁଛନ୍ତି ଯେ ମୁଁ ଠିକ୍ ଅଛି, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ୱିକ୍ ହେଇଯାଇଥିଲେ ଆହୁରି। ଆମେ କହିଲେ ଏତେ ୱିକ୍ କେମିତି ଆପଣ ହେଇଗଲେ? ନା, ଆମେ ଯେଉଁ ଏରିଆରେ ଥିଲୁ ସେଠି ଆମକୁ ଲୋକମାନେ ବନ୍ଦୀ କରିକି ରଖିଥିଲେ, ସେମାନେ ମାଓବାଦୀ ଥିଲେ। ଆଉ ବହୁତ କଷ୍ଟରେ, ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ ଆମକୁ ଛାଡ଼ିଛନ୍ତି, କାହିଁକିନା ଆମେ ଆମର ଡ୍ୟୁଟି କରୁଥିଲୁ। ସେମାନେ ବୁଝିଲା ପରେ ଅନ୍ତତଃ ଆମକୁ ଛାଡ଼ିଛନ୍ତି। ଆଉ ମୁଁ ଆସିବା ସମୟରେ ଅଲଗା ଗୋଟେ ବାଟରେ ପଶି ଯାଇଥିଲି। ଆମ ଗାଁର ରତି ଭାଇ ମୋତେ ଦେଲେ ଗାଡ଼ି। ମୋତେ ଦେଖିକି କହିଲେ, ତୋର ଏମିତି କ'ଣ ଅବସ୍ଥା? ଆଉ ମୁଁ ନିଜେ ଗାଡ଼ି ଚଲେଇବା ପାଇଁ ମଧ୍ୟ ସକ୍ଷମ, କାହିଁକିନା ମୋର ଯେଉଁ ଗୋଡ଼ଟା ନାହିଁ, ସେଠି ମୁଁ ଟ୍ରିଟମେଣ୍ଟ ବି ହେଇସାରିଥିଲି। ଏଇ ଆକୁ ହେଇଗଲାଣି 6 ମାସ ଯେଉଁମାନେ ମୋତେ ରଖିଥିଲେ। ତାପରଠୁ ହେଲ୍ଥରେ ବହୁତ ଡିସ୍କ୍ରିଜ୍ ହେଇ ଚାଲିଛି। ମୁଁ ଖାଦ୍ୟ ଏତେ ଭଲସେ ନେଇପାରୁନଥିଲି, ତେଣୁକରି ଛୁଟି ନେଇ ମୁଁ ଆସିଛି ଘରକୁ। ଆଉ ମୁଁ ଚାଲି ପାରୁନଥିଲି। ଯେଉଁ ଖସିକି ଆସିଲି, ଲାଷ୍ଟରେ ଆଉ ଗୋଟେ ଜାଗାରେ ମଧ୍ୟ ମୁଁ ଫସି ଯାଇଥିଲି। ସେଇଠୁ ଯେତେବେଳେ ମୁଁ ଖସିକି ଆସୁଥିଲି, ରତି ଭାଇ ମୋତେ ଗାଡ଼ି ଦେଲେ କି ମୋତେ ଚିହ୍ନି ପାରିଲେ ସିଏ ଏବଂ ସେ ମୋତେ ଗାଡ଼ି ଦେଲେ, କହିଲେ ଗାଡ଼ି ତୁ ନେଇକି ଯା। ତ ସେଇ ସମୟରେ ମୁଁ ଚିନ୍ତା କଲି, ଯଦି ସେଇ ରତି ଭାଇ ମୋଠୁ ଗାଡ଼ି ନ ନେଉଥାନ୍ତେ, ମୁଁ ବହୁତ ବିରକ୍ତ ହେଇଛି। ସାଇକେଲ ନେଉଥିଲେ, ତାପରେ ଗାଡ଼ି ନେବା ଅଭ୍ୟାସ କରିଲେଣି। ତ ତାପରେ ସେଇ ମୁମେଣ୍ଟରେ ଘର ଲୋକ ସିନା ଭାଇଙ୍କୁ ଭିତରକୁ ନେଇକି ଗଲେ, ଖାଇବା ପିଇବାକୁ ଦେଲେ, ବହୁତ ସେବା ଶୁଶ୍ରୂଷା କଲେ, କିନ୍ତୁ ମୋ ମନରେ କାହିଁକି କେଜାଣି ସେଇ କଥାଟି ବାରମ୍ବାର ଚାଲିଲା କି ରତି ଭାଇଙ୍କୁ ଯଦି ମୁଁ ଗାଡ଼ି ପାଇଁ ମନା କରିଥାନ୍ତି, ମୋ ଭିତରେ ଯେଉଁ ବିବେକ ମୋତେ କହୁଥିଲା ନା, ହେ ଗାଡ଼ି ଦେବିନି ଆଜି। ଗୋଟେ ଗୋଟେ ଦିନ ଆପଣ ବିଶ୍ୱାସ କରିବେନି, ମୁଁ ଯେଉଁଦିନ ତାଙ୍କୁ ଗାଡ଼ି ଦେଇଥିଲି, ସେଦିନ ଗାଡ଼ିରେ ମୁଁ ତେଲ ଜାଣିକି ପକେଇ ନଥିଲି, ପୁରା ଥିଲା ସେଇଟା ରିଜର୍ଭରେ। ମୁଁ କହିଲି ଆଜି ରତି ଭାଇ ନାମ ନିଅନ୍ତୁ। ତାପରେ ପୁଣି କାହିଁକି କେଜାଣି ମନ ଟିକେ ବାଧା ହେଲା। ଗାଁ ଏରିଆ, କେଉଁଠି ରହିବେ, ମାନେ ନାହିଁ ସେଠି ଆଖପାଖରେ ପେଟ୍ରୋଲ ମିଳିବା ସମ୍ଭବ ନୁହେଁ, ତ ହଇରାଣ ହେଇଯିବେ, ଗାଡ଼ି ଗଡ଼େଇ ଗଡ଼େଇ ଆଣିବାକୁ ପଡ଼ିବ। ସେଇଥିପାଇଁ ମୁଁ ଅଳ୍ପ କିଛି ତେଲ ମୋର ଅନ୍ୟ ଗାଡ଼ିରୁ ବାହାର କରିକି ଟିକେ ତେଲ ପକେଇଥିଲି, ଯେମିତିକି ସେ କେବଳ ହାଟ ପର୍ଯ୍ୟନ୍ତ ଯାଇପାରିବେ ଆଉ ହାଟରୁ ମାନେ ମାତ୍ର 2 କିଲୋମିଟର ଯାଇପାରିବେ, ପୁଣି 2 କିଲୋମିଟର ଫେରିପାରିବେ। 4 କିଲୋମିଟର ମାତ୍ର ଗାଡ଼ି ଚାଲିପାରିଲା ଭଳିଆ ତେଲ ସେଥିରେ ଥିଲା। ଆଉ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ମୋ ଭାଇଠୁ ଶୁଣିଲି ଯେ ରତି ଭାଇ ହିଁ ତାଙ୍କୁ ସେଇ ଗାଡ଼ିର ଚାବି ଦେଲେ ଆଉ ସିଏ ଆସି ମୋ ଘରେ ପହଞ୍ଚି ପାରିଲେ, ମୁଁ ସେତେବେଳେ ଏତେ ଖୁସି ହେଲି ଆଉ ନିଜକୁ ଏତେ ମାନେ ନିଜକୁ ମୁଁ ଚିନ୍ତା କଲି ଯେ ମୋର ଏମିତି ମାନସିକତା କାହିଁକି ଆସିଥିଲା। ଯଦି ଜଣେ ଗାଡ଼ି ନେଉଛି, ତାର କିଛି କାମ ଥିବ, ସେ ସେତିକି ସମର୍ଥ ନୁହେଁ ଗୋଟେ ଗାଡ଼ି କିଣିବା ପାଇଁ, ତ ମୋ ଭିତରେ ଏମିତି ଚିନ୍ତା କାହିଁକି ଆସିଲା? ତ ମୁଁ ସେହି ସମୟରେ ଶପଥ ନେଲି, ଆଜିଠାରୁ ଏମିତି ଯେଉଁ ନେଗେଟିଭ୍ ଥଟ୍ ମୋ ମନରେ ଆସୁଛି, ଯଦି ମୋତେ କେହି ସାହାଯ୍ୟ ମାଗୁଛି, ମୋ ଭିତରେ ଯେଉଁ ନେଗେଟିଭ୍ ଥଟ୍ ଆସୁଛି, ମୁଁ ସେ ନେଗେଟିଭ୍ ଥଟ୍କୁ ନିଜ ଭିତରେ ମାରିବି, କେବେ ବି କାହା ପାଇଁ ଖରାପ ଚିନ୍ତା କରିବି ନାହିଁ ଏବଂ 2019ରେ ଏଇଭଳି ମନୋବୃତ୍ତି ମୋର କେବେ ବି ଆଗକୁ ବଢ଼ିବନି। ତ ମୁଁ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋତେ ଏବେ ଦେଖୁଛନ୍ତି ଏବଂ ଶୁଣୁଛନ୍ତି, ଆପଣମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ଯଦି ଏମିତି କିଛି ହେଇଛି ସେୟାର କରନ୍ତୁ। ଆପଣମାନଙ୍କ ଭିତରେ ବି ଏମିତି ବିରକ୍ତି ଭାବ କେବେ ଆସିଛି, କିନ୍ତୁ ନିଜର ବିବେକକୁ ଆପଣ ବୁଝେଇଛନ୍ତି, ଆପଣଙ୍କର ମନୋବଳ ସବୁବେଳେ ଆପଣଙ୍କ ବିବେକଠୁ ବି ବହୁତ ଆଗକୁ ଯାଇଥିବ। ଏବଂ ଆପଣଙ୍କର ଯେହେତୁ ଆମେ ମଣିଷ, ଆମ ଭିତରେ ବହୁତ ନେଗେଟିଭ୍ ଥଟ୍ସ ଆସେ, ଆପଣ କିନ୍ତୁ ତା ଉପରେ ମଧ୍ୟ ଆପଣଙ୍କର ପଜିଟିଭ୍ ଥଟ୍କୁ ହାବି କରିଥିବେ। ସେମିତି କିଛି ଏକ୍ସପିରିଏନ୍ସ ଯଦି ଆପଣଙ୍କର ବି ଅଛି, ଆମକୁ ଏଇଠି ଆପଣ ଯେଉଁ କମେଣ୍ଟ ବକ୍ସରେ, ସୁଶାନ୍ତ ବାବୁ ଆପଣ ଆପଣଙ୍କର ନମ୍ବର ଦେଇଛନ୍ତି, ତାପସ ପାତ୍ର ବାବୁ ଆପଣ ହ୍ୟାଲୋ ଲେଖିଛନ୍ତି, ଆପଣଙ୍କୁ ବି ହ୍ୟାଲୋ। ଆପଣ ଆମକୁ ସେୟାର କରିପାରିବେ ଆପଣଙ୍କର ସମସ୍ତ କଥା। ଏବଂ ଆଉ କିଛି ଏମିତି ଏକ୍ସପିରିଏନ୍ସ ଯଦି ମୋର ମନେ ପଡ଼େ, ମୁଁ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ତ ଗୋଟେ ଜିନିଷ ମୁଁ କହିବି, ସେଇ ପରିସ୍ଥିତିରେ ମୁଁ ଥିଲି ତ ମୁଁ ଅନୁଭବ କରିପାରିଲି, ଯଦି ସେଇ ଦିନ ମୁଁ ଗାଡ଼ିରେ ତେଲ ପକେଇ ନଥାନ୍ତି, ମୋ ଭାଇ ହୁଏତ ଘରେ ପହଞ୍ଚି ପାରିନଥାନ୍ତେ, ଆହୁରି ସମସ୍ୟା ତାଙ୍କୁ ହେଇଥାନ୍ତା। ତେଣୁକରି ଆପଣ ମଧ୍ୟ ଠିକ୍ ସେଇଭଳି ଭାବରେ କରନ୍ତୁ। ଯଦି ଆପଣଙ୍କୁ କେହି ସାହାଯ୍ୟ ମାଗୁଛନ୍ତି, ତାଙ୍କୁ ସାହାଯ୍ୟ କରିଚାଲନ୍ତୁ। ମୋଟାମୋଟି ଭାବରେ ଆମେ ଯଦି କହିବା, ଏଇ ଏକ୍ସପିରିଏନ୍ସରୁ ଆମେ ଗୋଟିଏ ଜିନିଷ ହିଁ କେବଳ ବୁଝିପାରିବା ଯେ ସାହାଯ୍ୟର ମନୋବୃତ୍ତି ସବୁବେଳେ ଆପଣ ରଖନ୍ତୁ, ଖରାପ ଚିନ୍ତାଧାରା କରନ୍ତୁ ନାହିଁ ଏବଂ ସବୁବେଳେ ଭଲ କାମ କରନ୍ତୁ। ହୁଏତ ତାକୁ ନେଇ ସାହି ପଡ଼ିଶା ବହୁତ କିଛି କଥା କହିପାରନ୍ତି। ମୁଁ ଏଠି ନିହାତି ଆପଣଙ୍କୁ ପୁଣି ଥରେ କହିବି ଯେ ମୋତେ ବି ବହୁତ ଲୋକ କହୁଥିଲେ, ମୋ ଘର ଲୋକ ବି ମୋତେ ମନା କରନ୍ତି, ଏତେ ଦାନୀ କର୍ଣ୍ଣ ବନାନା, କ'ଣ ପାଇଁ, କ'ଣ ଦରକାର ତୋର ଗାଡ଼ି ଦେବା, କ'ଣ ଦରକାର ତୋର ଗାଡ଼ିରେ ତେଲ ପକେଇକି ପଇସା ଖର୍ଚ୍ଚ କରିକି ଦେବା। ତ ମୁଁ କେଉଁଠି ନା କେଉଁଠି ଚିଡ଼ିଯାଏ, ରାଗେ, ବହୁତ ରାଗେ ରତି ଭାଇଙ୍କ ଉପରେ, କିନ୍ତୁ ତଥାପି ବି ମୁଁ ଦେଇଦିଏ, କାହିଁକିନା ଗୋଟେ ମାନବିକତା ଅଛି। ଆମେ ଚାକିରି କରିଛେ, ଆମ ପାଖରେ ଦୁଇ ପଇସା ଅଛି ବୋଲି, ଆମେ ସେତିକି ସମର୍ଥ ବୋଲି ତ ଅନ୍ୟକୁ ସାହାଯ୍ୟ କରିପାରୁଛେ। ଏଇ କଥାଟା ମୁଁ କେବେ ନା କେବେ ଘର ପରିବାର ଲୋକଙ୍କୁ ବୁଝାଏ। ମୋର ସାଙ୍ଗମାନେ ବି ମୋତେ ମନା କରନ୍ତି କି ସେ ଭଲ ଲୋକ ନୁହେଁ, ଦେଖିବୁ ସିଏ ତୋର ରଖିଦେବ ଗାଡ଼ି, ସେ କେବେ ବି ତୋତେ ଗାଡ଼ି ଆଉ ଦେବନି। କିନ୍ତୁ ମୋର ଖୁସିଟା ବା ମୋର ଯେଉଁ ଭଲ କାମଟା ମୁଁ କରିଥିଲି, ସେଇଥିପାଇଁ ତ ମୋର ଭାଇର ଗୋଡ଼ ନଥିଲା ଏବଂ ସେ ଆସି ଘରେ ପହଞ୍ଚି ପାରିଲା ନା ସେଇ ଗାଡ଼ିରେ ହିଁ। ତେଣୁକରି ମୁଁ ନିହାତି ଆପଣଙ୍କୁ କହିବି, ଭଲ କାମ ସବୁବେଳେ କରନ୍ତୁ। ଭଲ କାମ ଯଦି ଆପଣ କରୁଛନ୍ତି, ଆପଣଙ୍କର ନିଜ ପରିବାର ଲୋକ ହୁଅନ୍ତୁ, ସାହି ପଡ଼ିଶା ହୁଅନ୍ତୁ, ଆପଣଙ୍କର ସାଙ୍ଗ ମଧ୍ୟ ହୁଅନ୍ତୁ, ସେମାନେ ଆମକୁ ମନା କରିପାରନ୍ତି, କିନ୍ତୁ ଆପଣ ଭଲ କାମ କରିବା କେବେ ବି ବନ୍ଦ କରନ୍ତୁ ନାହିଁ। ଭଲର ରେଜଲ୍ଟ ସବୁବେଳେ ଭଲ ହିଁ ଆସିବ। ଭଲ କରନ୍ତୁ, ଭଲ ଫଳ ପାଆନ୍ତୁ। Thank you so much. ଆଉ ଯଦି ଆପଣଙ୍କର ଏମିତି କିଛି ରହିଛି ଏକ୍ସପିରିଏନ୍ସ, ଆମ ସହିତ ସେୟାର କରନ୍ତୁ।
କେ ନ୍ୟୁଜ୍ ଆମକୁ ଆପଣଙ୍କୁ ପ୍ରମିସ୍ କରୁଛି, ଆପଣଙ୍କର ସମସ୍ତ ପ୍ରକାରର ଯେଉଁ ବି ସେୟାର ଆପଣ କରିଥିବେ, ସବୁ ଗପକୁ ନିହାତି ଭାବରେ ମୁଁ ଆପଣଙ୍କ ପାଖକୁ ଆଣିବି। ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ଯେତେବେଳେ ଏକ୍ସପିରିଏନ୍ସ ସେୟାର କରିବେ, ଆପଣଙ୍କର ନାଁ ଆଉ ଠିକଣା ଦେଇଦେବେ, ତେବେ ମୋତେ କହିବାରେ ସୁବିଧା ହେବ କି ଆପଣଙ୍କର ନାଁ ଏବଂ ଆପଣ କେଉଁ ଜାଗାରୁ କହୁଛନ୍ତି। ଆପଣଙ୍କ ନାଁ ଠିକଣା ସହିତ ମୁଁ ଅନ୍ୟ ଦର୍ଶକମାନଙ୍କୁ ଆପଣଙ୍କର ସେହି ଏକ୍ସପିରିଏନ୍ସଟି ସେୟାର କରିବି। Thank you so much, ଏତେ ସମୟ ଧରି ଆପଣ ମୋର ଏହି କଥାଟିକୁ ଶୁଣିଲେ ଏବଂ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଆଗକୁ ଭଲ କରିବେ ଆଉ ଭଲର ରେଜଲ୍ଟ ସବୁବେଳେ ଆପଣଙ୍କ ପାଖରେ ଭଲ ହେଇ ହିଁ ପହଞ୍ଚିବ। Thank you so much. ଆଉ ମୁଁ ପୁଣି ଥରେ ଆପଣଙ୍କୁ କହିବି ଯେ ଆଡ଼ଭାନ୍ସ ଆପଣଙ୍କୁ ଦେଇଦେଉଛି ମେରି ଖ୍ରୀଷ୍ଟମାସ ଏବଂ ତା ସହିତ ନୂଆ ବର୍ଷର ଅଭିନନ୍ଦନ ମଧ୍ୟ କେ ନ୍ୟୁଜ୍ ତରଫରୁ।